ତ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଷନାଶର ସ୍ୱଚ୍ଛନ୍ଦ ଭୈରବୀ ବିଦ୍ୟା ବିଷୟରେ। ତ ଫ୍ରେଣ୍ଡସ୍, ଏଇଟା ଭୈରବୀ ବିଦ୍ୟା ଅଛି, ବିଷନାଶର ଭୈରବୀ ମନ୍ତ୍ର। ତ ଫ୍ରେଣ୍ଡସ୍, ଚାଲ ଯିବା ମନ୍ତ୍ର କହିବା। ତ ମନ୍ତ୍ର ହେଲା ଓଁ ନମୋ ଭଗବତୀ ସ୍ୱଚ୍ଛନ୍ଦର ଭୈରବୀ କାଳ ବିଷ ଫଷ୍ଟୟ ଫଷ୍ଟୟ ବିସ୍ଫୋଟୟ ବିସ୍ଫୋଟୟ ଖାଦ ଖାଦ ଅବତାରୟ ଅବତାରୟ ନାସ୍ତି ବିଷ ହଳହଳା ବିଷ କାଳଚକ୍ଷୁ ପାପରା ଇଷ୍ଟ ମନ୍ତ୍ର ଦଢ଼ ଦର୍ଘାଣୟ ଇଥୟ ଇଥୟ ଓଁ କାଲାୟ କାଲ ମହାକାଲାୟ କାଲ ମର୍ଦ ମର୍ଦ ଦେବୀ ଅମୃତ ଗର୍ଭା ଦେବୀ ଓଁ ଓଁ ହୁଁ ହୁଁ ଫଟ ଫଟ ସ୍ୱାହା। ତ ଫ୍ରେଣ୍ଡସ୍, ଆଉଥରେ ମନ୍ତ୍ର କହୁଛି, ଓଁ ନମୋ ଭଗବତୀ ସ୍ୱଚ୍ଛନ୍ଦର ଭୈରବୀ କାଳ ବିଷ ଫଷ୍ଟୟ ଫଷ୍ଟୟ ବିସ୍ଫୋଟୟ ବିସ୍ଫୋଟୟ ଖାଦ ଖାଦ ଅବତରୟ ଅବତରୟ ନାସ୍ତି ବିଷ ହଳହଳା ବିଷ କାଳଚକ୍ଷୁ ପାପରା ଅଷ୍ଟମନ୍ତ୍ର ଦଢ଼ ଦର୍ଘାଣୟ ଇଥୟ ଇଥୟ ଓଁ କାଳାୟ ମହାକାଳାୟ କାଳ ମର୍ଦ ଦେବୀ ଅମୃତ ଗର୍ଭା ଦେବୀ ଓଁ ହୁଁ ହୁଁ ଫଟ ଫଟ ସ୍ୱାହା। ତ ଫ୍ରେଣ୍ଡସ୍, ଏ ଥିଲା ମନ୍ତ୍ର। ଏହାର ଉପଚାର ଉପରୋକ୍ତ ବିଦ୍ୟା 1000 ବାର ଜପ ଦ୍ୱାରା ସିଦ୍ଧ ହୋଇଥାଏ। ଗଙ୍ଗା ଜଳରେ ଚାଉଳ ଗୁଣ୍ଡା ଆଉ ଶ୍ୱେତ ପୁନର୍ନବାର ଚିର ମିଶାଇ ଉପରୋକ୍ତ ମନ୍ତ୍ରରେ 7 ଥର ଅଭିମନ୍ତ୍ରିତ କରି ସର୍ପଦଂଶନ କରିଥିବା ବ୍ୟକ୍ତିଙ୍କୁ ସେବନ କରାଇଲେ ସମସ୍ତ ପ୍ରକାର ବିଷ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏତିକି କହି